ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଯେଉଁ ଫୁଲକୁଣ୍ଡ ଭିତରେ କାଳୀ ଶକ୍ତି ଲୁଚାଇଥିଲେ, ତାହା ଆଜି ଫୁଟବଲ ବାଜି। ହଁ ଦର୍ଶକ ବନ୍ଧୁ, ଆଜି ଅନ୍ୟା ଓ ଆନ୍ୟା ଫୁଟବଲ ଖେଳିବା ପାଇଁ ଜିଦ୍ ଧରନ୍ତି। ଆଉ ଅନ୍ୟ ଅଂଶକୁ କୁହନ୍ତି, ବାପା, ଆଜି ଛୁଟି ଦିନ, ଆଜି ତମେ ଅଫିସ ତ ଯିବନି, ଆମ ସହିତ ଫୁଟବଲ ଖେଳିବ। ଆଉ ଅଂଶ ପିଲାମାନଙ୍କ କଥାକୁ ମନା ନକରି କହିବେ, ହଉ ଠିକ୍ ଅଛି ବୋଲି କହି ରାଜି ହୋଇଯାଆନ୍ତି। ଆଉ ଏପଟେ ରୋଶନୀ, ରିୟା ଆଉ ପିଲାମାନେ ଖେଳ ପଡ଼ିଆ ପାଖକୁ ଆସନ୍ତି। ଆଉ ଏବେ ରୋଶନୀ କହିବେ, ଆରେ ଆମେ ତ ଖେଳିବା ପାଇଁ ଜାଗା ଖୋଜିଦେଲେ, ହେଲେ ଏଠାରେ ଗୋଲ ପୋଷ୍ଟ କାହିଁ? ଆଉ ତାପରେ ରିୟା କହିବେ, ଦିଦି, ସେଇଟା ପୁଣି କ'ଣ? ଆଉ ତାପରେ ରୋଶନୀ କହିବେ, ଆରେ ବୁଦୁ, ଗୋଲ ପୋଷ୍ଟ ମାନେ ସେଇଟା ଯାହା ପାଖରେ ଆସି ଜୋରସେ ଫୁଟବଲକୁ ଲାତ ମାରନ୍ତି, ଆଉ ସେଇଟା ଗୋଲ ହୋଇଥାଏ। ଆଉ ଏବେ ରିୟା କହିବେ, ଆଚ୍ଛା ଦିଦି, ସେମିତି ହେଲେ ଆମେ ପିଲାବେଳେ ଫୁଲକୁଣ୍ଡ ରଖି ଖେଳୁଥିଲୁ। ଆଉ ତାପରେ ରୋଶନୀ କହିବେ, ଠିକ୍ ଅଛି, ଏବେ ବି ଆମେ ସେମିତି ଫୁଲକୁଣ୍ଡ ରଖି ଖେଳିବା କହି ଚାରୋଟି ଫୁଲକୁଣ୍ଡ ଆଣି ରଖିଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ରୋଶନୀ ଶେଷରେ ସେଇ ଫୁଲକୁଣ୍ଡ ଆଣି ରଖିବେ ଯେଉଁଥିରେ ମଲ୍ଲିକା ତାର କାଳୀ ଶକ୍ତିକୁ ଲୁଚାଇଥିବ। ଆଉ ଏବେ ଅନି କହିବେ, ମାମା, ଏଇ ଫୁଲକୁଣ୍ଡରେ ଗୋଟିଏ କ୍ରସ୍ ମାର୍କ ଅଛି, ମୁଁ ତ ଏଇ କ୍ରସ୍ ମାର୍କକୁ ଦେଖି ଟାର୍ଗେଟ କରି ମାରିବି। ଆଉ ତାପରେ ସମସ୍ତ ପରିବାର ଲୋକ ଏକାଠି ହୋଇ ଖେଳ ଦେଖନ୍ତି। ଆଉ ମଲ୍ଲିକା ବି ଆସି ଖେଳ ଦେଖୁଥିବେ। ଆଉ ହଠାତ୍ ତାର ନଜର ସେ ଫୁଲକୁଣ୍ଡ ଉପରେ ପଡ଼ିଯାଏ। ଆଉ କହିବେ, ଏ କୁଣ୍ଡ ଏଠାକୁ କିଏ ଆଣିଲା? ଆଉ ତାପରେ ଅନି ସେ କୁଣ୍ଡକୁ ଲକ୍ଷ୍ୟ କରି ଫୁଟବଲରେ ଗୋଟିଏ କିକ୍ ମାରିବେ। ଆଉ ସେ ଫୁଟବଲ ସିଧା ଯାଇ ସେ କୁଣ୍ଡରେ ବାଜିବ। ଆଉ ମଲ୍ଲିକା ଏହା ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ସେ ମନେ ମନେ ଭାବିବେ, ଯଦି ଫୁଟବଲ ବାଜି ସେ କୁଣ୍ଡ ଭାଙ୍ଗିଯାଏ, ତାହେଲେ ସମସ୍ତଙ୍କ ନଜର ସେ କଳସୀ ଉପରେ ପଡ଼ିଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଫୁଟବଲ ବାଜି ସେ ଫୁଲକୁଣ୍ଡ ଭାଙ୍ଗିଯାଇ ମଲ୍ଲିକାର ତାନ୍ତ୍ରିକ ଶକ୍ତିର ପର୍ଦ୍ଦାଫାଶ ହେବ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।